ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବୃନ୍ଦାବନ, ଆପଣ ଦେଖୁଛନ୍ତି Helper of Odisha YouTube channel. ତ ଫ୍ରେଣ୍ଡସ୍, ଆପଣ ଯେଉଁ ଗ୍ରୁପ୍ ଡି 2019ରେ ଗ୍ରୁପ୍ ଡି ଏକ୍ଜାମ୍ ଦେଇଥିଲେ ରେଲୱେ, ତ ସେଇ ରେଲୱେ ଗ୍ରୁପ୍ ଡିର ବର୍ତ୍ତମାନ ରେଜଲ୍ଟ ପ୍ରକାଶ ପାଇଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଁ ଅଫିସିଆଲି ୱେବସାଇଟ୍ରେ ରହିଛି, ଯାହାକି ଆମର ଯେଉଁ ରହିଛି rrbbs.gov.in ଯେଉଁ ୱେବସାଇଟ୍ ରହିଛି, ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ଭୁବନେଶ୍ୱରର ଯେଉଁ ଅଫିସିଆଲି ୱେବସାଇଟ୍ ରହିଛି, ସେଇ ଅଫିସିଆଲି ୱେବସାଇଟ୍ରେ ମୁଁ ବର୍ତ୍ତମାନ ଅଛି। ଏହାର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ଭିଜିଟ୍ କରିପାରିବେ କିମ୍ବା ଲଗ୍ଇନ୍ କରିକି ଭିଜିଟ୍ କରିପାରିବେ। ତ ଏମିତି ଏକ ଭିଜିଟ୍ କଲା ପରେ, ଏମିତି ଲଗ୍ଇନ୍ କଲା ପରେ ଏକ ଇଣ୍ଟରଫେସ୍ ଆସିଯିବ। ଏଠି ଆପଣ ଦେଖିପାରୁଥିବେ ରହିଛି ଯାହାକି 4/3/2019ର ଅପଡ଼େଟ୍ ହୋଇଛି, ଯାହାକି ଲେଭେଲ୍ 1 ପୋଷ୍ଟ, ଯାହାକି ଗ୍ରୁପ୍ ଡିର ରେଲୱେ ଯେଉଁ ଆପଣ ଏକ୍ଜାମ୍ ଦେଇଥିଲେ ତାର ବର୍ତ୍ତମାନ ରେଜଲ୍ଟ ପ୍ରକାଶ ପାଇଛି। ତା ସହିତ ଆପଣଙ୍କର ଫିଜିକାଲି ଇଫିସିଏନ୍ସି ଟେଷ୍ଟ ପାଇଁ ବର୍ତ୍ତମାନ ସର୍ଟ ଲିଷ୍ଟ ଆସିଯାଇଛି। ତା ସହିତ ଆପଣଙ୍କର ନର୍ମାଲାଇଜ୍ଡ କଟ୍ ଅଫ୍ ମଧ୍ୟ ଆସିଯାଇଛି, ଯାହାକି PET test ପାଇଁ ଯେଉଁ କଟ୍ ଅଫ୍ ଅଛି, ତ ସେଇ କଟ୍ ଅଫ୍ ମଧ୍ୟ ଆସିଯାଇଛି। ତା ସହିତ ଆପଣ ଆପଣଙ୍କର ଇଣ୍ଡିଭିଜୁଆଲି ସ୍କୋରକୁ ମଧ୍ୟ ଦେଖିପାରିବେ, ଆପଣ କେତେ ମାର୍କ ରଖିଛନ୍ତି ମଧ୍ୟ ଦେଖିପାରିବେ। ତ ଏମିତି ସବୁ ନୋଟିସ୍ ଆସିଛି। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଆପଣ ଭିଜିଟ୍ କରନ୍ତୁ ଏବଂ ଆପଣ ଯଦି ରେଲୱେ ଗ୍ରୁପ୍ ଡିର ଏକ୍ଜାମ୍ ଦେଇଥିଲେ ତାହେଲେ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ ଯେଉଁ ରହିଛି list of candidate shortlisted for physical efficiency test, simply ସେଥିରେ କ୍ଲିକ୍ କଲେ ଏଠି ଆପଣଙ୍କର ଲିଷ୍ଟ ଆସିଯିବ। ଯେଉଁମାନେ ସିଲେକ୍ସନ୍ ହୋଇଛନ୍ତି PET ପାଇଁ ସେମାନଙ୍କର ଲିଷ୍ଟ ଆସିଯିବ। ଏଠି ଆପଣ ଦେଖିପାରୁଥିବେ ରହିଛି ଯାହାକି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ଭୁବନେଶ୍ୱରର ରହିଛି, ଭୁବନେଶ୍ୱର ଜୋନ୍ର ଏଠି ରହିଛି, ଆପଣ ଦେଖିପାରୁଥିବେ। ଏଠି ରହିଛି ରୋଲ୍ ନମ୍ବର ସବୁ ରହିଛି, ଯେଉଁମାନେ ସିଲେକ୍ସନ୍ ହୋଇଛନ୍ତି PET ପାଇଁ, ଯେଉଁମାନଙ୍କର ପ୍ରୋଭିଜନାଲି ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ ସେମାନଙ୍କର ଏଠି ନାଁ ଅଛି, ଆପଣ ଦେଖିପାରୁଥିବେ। ତ ଆପଣମାନେ ଯଦି ଏକ୍ଜାମ୍ ଦେଇଥିଲେ ତାହେଲେ ଆପଣ ବର୍ତ୍ତମାନ ଦେଖିନିଅନ୍ତୁ ଯେ ଆପଣଙ୍କର ରୋଲ୍ ନମ୍ବର ଏଇ ଲିଷ୍ଟରେ ଅଛି ନା ନାହିଁ। ତା ସହିତ ଫ୍ରେଣ୍ଡସ୍, ଆପଣ ଯଦି ଇଣ୍ଡିଭିଜୁଆଲି ଦେଖିବା ପାଇଁ ଚାହୁଁଛନ୍ତି କିମ୍ବା କଟ୍ ଅଫ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ସେକେଣ୍ଡରେ ରହିଛି normalised cut off marks for PET। ତ ଆପଣମାନେ ସିମ୍ପଲି ସେଥିରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିନେଲା ପରେ ଆପଣଙ୍କ ପାଖରେ ସେ କଟ୍ ଅଫ୍ର ଲିଷ୍ଟ ଆସିଯିବ। ଏଠି ଆପଣ ଦେଖିପାରୁଥିବେ ଯେମିତିକି UR ମାନଙ୍କ ପାଇଁ କଟ୍ ଅଫ୍ ଯାଇଛି 73 something, then OBC, SC, ST, ତ ଏମିତି ରହିଛି କଟ୍ ଅଫ୍ ଏଠି ଆପଣଙ୍କ ସାମ୍ନାରେ ରହିଛି, ଆପଣ ଦେଖିନିଅନ୍ତୁ। ତା ସହିତ ଆପଣ ଯଦି ଇଣ୍ଡିଭିଜୁଆଲି ନିଜର ସ୍କୋର ଦେଖିବା ପାଇଁ ଚାହୁଁଛନ୍ତି, ମାର୍କ ଦେଖିବା ପାଇଁ ଚାହୁଁଛନ୍ତି, ଯେଉଁ 3 ନମ୍ବରରେ ରହିଛି normalised score and shortlist status for PET, ତ ସିମ୍ପଲି ସେଥିରେ କ୍ଲିକ୍ କରିନେବେ। ତ ଫ୍ରେଣ୍ଡ, ସେଠି ମୁଁ ଆପଣମାନଙ୍କୁ କହି ରଖୁଛି, ଏଇ ଲିଙ୍କଟି ଆଭେଲେବୁଲ୍ ରହିବ 15/3/2019, ଅର୍ଥାତ୍ ମାର୍ଚ୍ଚ 15 ପର୍ଯ୍ୟନ୍ତ ଆଭେଲେବୁଲ୍ ରହିବ। ତେଣୁ ତା ପୂର୍ବରୁ ଆପଣମାନେ ନିହାତି ଭାବରେ ଦେଖିନେବାକୁ ପଡ଼ିବ। ତ ସିମ୍ପଲି ସେଥିରେ କ୍ଲିକ୍ କଲା ପରେ ଦେଖନ୍ତୁ ଓପନ୍ ହେଇଯିବ, ଏମିତି ଏକ ଇଣ୍ଟରଫେସ୍ ଆସିଯିବ। ଏଠି ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଏବଂ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଇକି ଲଗ୍ଇନ୍ କରିନେବେ। ତ ସିମ୍ପଲି ଲଗ୍ଇନ୍ କରିନେଲା ପରେ ଆପଣଙ୍କର ଯେଉଁ ସ୍କୋର କାର୍ଡ଼ ଅଛି, ଆପଣ ଯେତିକି ବି ମାର୍କ ରଖିଛନ୍ତି ଆପଣ ଆପଣଙ୍କର ମାର୍କକୁ ଦେଖିପାରିବେ। ତ ଇଏ ଗୋଟେ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ତେଣୁ ଆପଣମାନେ ଯଦି ଏକ୍ଜାମ୍ ଦେଇଥିଲେ ତାହେଲେ ବର୍ତ୍ତମାନ ଆପଣ ଆପଣଙ୍କର ରେଜଲ୍ଟକୁ ଦେଖିନିଅନ୍ତୁ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗିଥିବ ନିହାତି ଭାବରେ ଲାଇକ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରିକି ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଫଳରେ ଆଗକୁ ଆଗକୁ ଏମିତି ଲାଟେଷ୍ଟ ଅପଡ଼େଟ୍ ଏଇ ଚ୍ୟାନେଲ ଦ୍ୱାରା ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।